ଦେଖା ହେଲେ ଯେଉଁ ସାର୍ ବାହାଘର କମ୍ପାନୀ ସାର୍ ଦେଖା ହେଲେ, ମୋତେ ବହୁତ ଖୁସି ଲାଗିଲା ଆଜି। ସାର୍ ବାହାରିଲେ କମ୍ପାନୀ, ଜଷ୍ଟ ଏବେ ସାର୍ ଆଇଛନ୍ତି।
A few moments later.
ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆପଣମାନଙ୍କୁ। ମୋ ନାଁ କାଦୁ, ଆପଣ ସବୁବେଳେ ଜାଣିଥିବେ କାଦୁ କାଦୁ ହୋଇଥାଏ। ତାହେଲେ ଆଜି ସାଙ୍ଗମାନେ ଏବେ ଜଷ୍ଟ ମୁଁ ଏବେ ଉଠିକିରି ଦାନ୍ତ ଘଷି ଗାଧେଇ ପାଧେଇ ଯାଉଛି କମ୍ପାନୀକି। ଏବେ ଟାଇମ୍ ହେଇଗଲା 10ଟା ହେଇଗଲା। 10ଟା ଭିତରେ ମୁଁ ରେଡ଼ି ହେଇସାରିଛି ଅଲରେଡ଼ି। ସାଙ୍ଗ ଚାଲନ୍ତୁ, ଆଜି ସାଇଡ଼୍ କ'ଣ କରୁଛି ଆପଣ ଦେଖାଉଛି, ଆଉ କାଦୁ ଲାଇଫ୍ କ'ଣ ଦେଖାଉଛି ସାଙ୍ଗମାନେ ଚାଲନ୍ତୁ। ଟିଫିନ୍ ଭୁଲି ଯାଇଥିଲି, କ'ଣ କଥାରେ କଥାରେ ପଳେଇଛି, ଟିଫିନ୍ ଭୁଲି ଯାଇଛି ଦେଖିପାରୁଥିବେ। ଏପଟରେ ଆମେ କାମ ଚାଲିଛି ଆଜି, ରୁଟି ଭଲ ଆଇଟମ୍ କରୁଛନ୍ତି। ଟିଫିନ୍ ଭୁଲି ପଳେଇଥିଲି, କଥା କଥାରେ ବି ଟିଫିନ୍ ଭୁଲି ଯାଉଛି। ଚେନ୍ ଦେଇଦେବା ଟିକେ, ଚେନ୍ ହାରିଗଲା, ଦାନ୍ତରେ ଦେଇଦେଲି। ସେମାନେ ଆଜି ଟିକେ ମନରେ ଦୁଃଖ ଅଛି, କାହିଁକିନା ମୋ ସାଙ୍ଗ ଜଣେ ଥିଲା ଯେ ସେ କଥା ଆଜି ରାଗି ଯାଇଛି, ବ୍ଲକ୍ କରିଦେଇଛି, ତା ନାଁ ଅଭି। ସେଥିଲାଗି ଟିକେ ଭିଡ଼ିଓ ଟିକେ ମାନେ ମୋର ଟିକେ ଏକ୍ସପିରିଏନ୍ସ ମାନେ ସେ ମୋତେ ଏକ୍ସପିରିଏନ୍ସ ଦେଇଛି, କଥା ରାଗିଛି ମୋତେ କ'ଣ ପାଇଁ କିଣା ଆଜି ବ୍ଲକ୍ କରିଦେଇ ନମ୍ବରକୁ। ହଉ ସାଙ୍ଗ ଚାଲନ୍ତୁ, ଆଜି ସାଇଡ଼୍ରେ କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ମୁଁ ଆଇଥିଲି ଅଧା ଗୋଟେ ବାଟରୁ ଫେରି ପଳେଇ ଆଇଲି, ଆପଣମାନଙ୍କ ପାଇଁ ଭୁଲି ପଳେଇଛି, ବ୍ଲଗିଂ କରିବା ଚକ୍କରରେ ଭୁଲି ପଳେଇଛି। ଚାଲ ସାଙ୍ଗମାନେ ଯିବା ଆଜି ଦେଖିବା କ'ଣ ହଉ ସାଇଡ଼୍ ଚାଲନ୍ତୁ। ଗାଇସ୍ ଆଗ ଦେଖିପାରୁଥିବେ ଭାରତୀୟ ପେଟ୍ରୋଲ ପମ୍ପ ଯାଉଛି, ଗାଡ଼ି ଯାଉଛି, ଏଥିରେ ପେଟ୍ରୋଲ ବହିଥିବ, ସିଏ ଯିବ ଗାଡ଼ି ନେଇଯିବ, ଏଠି ବନ୍ଦ ହେଇଯିବେ, କାହିଁକିନା କ'ଣ ହେଇଛି ବୋଧେ ବନ୍ଦ ହେଇଛି। କେତେ ରୋଡ଼ କେତେ ଖରା, ଧାଉଁ ଧାଉଁ ଖରା ହେଉଛି। ସେମାନେ ରୋଡ଼ କ୍ରସ୍ କରିବା ଚକ୍କରରେ ଅଛି ମୁଁ ଏବେ। ମାନେ କାର୍ ଦେଖିପାରୁଥିବେ କେତେ ଟ୍ରାଫିକ୍ ଜାମ୍ ଏପଟରେ, ପୁରା ଭରି ଭରି ଯାଉଛି କାର୍। ତ ଯେତେ ଖରା ହେଉଛି ସେତେ ଟ୍ରାଫିକ୍ ବଢ଼ୁଛି ଏଠି, ଖରା ଧୁନା ଖରା ହେଉଛି। ଚାଲ ସାଙ୍ଗମାନେ ସେପଟେ ଯାଇକିରି ଆଉ ସେପଟେ କ'ଣ ଦେଖୁଛି ଆପଣ ଦେଖୁ ଚାଲନ୍ତୁ। ସେମାନେ ଏଇ ଯେଉଁ ଗଛ ଦେଖୁଥିବେ ଫୁଲ, ଏ ଫୁଲ ଖତରନାକ ଦେଖାଯାଉଛି ଲୁକ୍ ସବୁବେଳେ ଆଙ୍କର। ଏପଟେ ସାଙ୍ଗମାନେ ବି କାର୍ ଦେଖିପାରୁଥିବେ ଆପଣମାନେ, ସେ କାର୍ କ୍ରସ୍ କରି ଆଉ ସେପଟେ କ'ଣ କରୁଛି ଦେଖୁ ଚାଲନ୍ତୁ। ଫାଇନାଲି ଏପଟେ ଅଲରେଡ଼ି ପଳେଇ ଆଇଲି, ସେପଟେ ପଳେଇ ଆଇଲି, ସେପଟେ କ୍ରସ୍ ସେପଟେ ପଳେଇ ଆଇଲି। ସାଙ୍ଗମାନେ ଦେଖିପାରୁଥିବେ ଆଜି ଗୋଟେ ଚେୟାର ପକେଇଛନ୍ତି, ଭଲ ଲାଗୁଛି ରୋଡ଼ ମାନେ ବସିବାକୁ ଚେୟାର ପକେଇ ଦେଇଛନ୍ତି। ଏ ଚେୟାର ଭାରି ଖତରନାକ ଚେୟାର ଦେଖିପାରୁଥିବେ ଆପଣ ଦେଖୁଥିବେ। ଚେୟାର ଧୀରେ ପକେଇ ଦେଇଛନ୍ତି। ଏଠି ୱାୟାର ଖୁଣ୍ଟ ଅଛି, ଗୋଟେ ସଫା କରିଦେଲେ, କାହିଁକିନା ୱାୟାର ମାନେ ଲୋକ ଆରେ ସେଠି ପଶୁ ପଶି ଯାଆନ୍ତି, ମରିଯାଆନ୍ତି, ସେ ନେଇକି ସଫା କରିଦେଲେ ଭଲ ଲାଗୁଛି। ସାଙ୍ଗମାନେ ଗରମ ପ୍ରବଳ ହେଉଛି, ମାନେ ଏତେ ଗରମ ହାଇଦ୍ରାବାଦ ଏବେଠୁ ଆରମ୍ଭ ହେଲାଣି, ଆଗକୁ କ'ଣ ହିସାବ ନାହିଁ। ଚାଲ ସାଙ୍ଗମାନେ ଆଗକୁ ମାଡ଼ି ଚାଲିବା, ଆଗକୁ ମାଡ଼ି ଦେଖୁଛି ଆପଣ ଟିକେ ବ୍ୟାକ୍ରେ ଦେଖୁଛି ଆପଣ ରୁହନ୍ତୁ। ଆଗ ଦେଖିପାରୁଥିବେ ସାଙ୍ଗମାନେ ରୋଡ଼ ଏପଟେ ରହୁଛି, ରୋଡ଼କୁ ଆଉ ସେପଟର କ୍ରେନ୍ ମାନେ ଏପଟରେ ମାନେ କ'ଣ କହିଲ, ମାନେ ସାଙ୍ଗେ ସାଙ୍ଗେ ବିଲ୍ ସାଙ୍ଗେ ସାଙ୍ଗେ ହେଲା, ସାଙ୍ଗେ ସାଙ୍ଗେ କାମ ଚାଲିଲା ଏପଟରେ। ଏ ବହୁତ କମ୍ ଦିନରେ କାମ ହେଇଯିବ ଲାଗୁଛି ମୋତେ, ଏ ରୋଡ଼ ଏପଟରେ ହେଇଯିବ। ଅତି କମରେ 2 ମାସ 3 ମାସ ଭିତରେ ଏପଟରେ ବି ରୋଡ଼ ଲାଗିଯିବ, ତିନିଟା ରୋଡ଼ ହେଇଯିବ, ଦେଖିପାରୁଥିବେ, ଦେଖୁଛି ଆପଣ, ତିନିଟା ରୋଡ଼ ହେଇଯିବ, ସେପଟେ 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 ହେଇଯିବ, ରୋଡ଼ ହେଇଯିବ। ଆଉ ସାଙ୍ଗମାନେ ମୁଁ କହୁଥିଲି ଆପଣମାନଙ୍କୁ ସେଲିଂ କରୁଛନ୍ତି ଭାଇ, ଦେଖିପାରୁଥିବେ କେତେ ମେହନତ କରୁଛନ୍ତି, ଦେଖୁଛି ଆପଣମାନଙ୍କୁ। ଏପଟେ ଦେଖୁଛନ୍ତି ନିଜ ହାତରେ ବନେଇକି ବିକୁଛନ୍ତି, ଗୋଟେ ତଥାପି 1500 1600 ବିକୁଛନ୍ତି, 1600 1700। ସିଏ ବି ତା ବିଜନେସ୍ ତାଙ୍କର ରୋଡ଼ କରରେ ସବୁ ବିକୁଛନ୍ତି। ଏପଟେ ତାଙ୍କ ସାମାନ ସବୁ କେତେ ଅଛି, ତାଙ୍କ ସାମାନ ଅଛି ଦେଖିପାରୁଥିବେ। ତ ସାଙ୍ଗମାନେ ଟାଇମ୍ ଜଷ୍ଟ ହେଇଗଲା 11ଟା 12ଟା ହେଇଗଲାଣି, ମୁଁ ଯାଉଛି ଡ୍ୟୁଟି ଯାଇ ସେପଟେ ପହଞ୍ଚିଲା ପରେ ଡ୍ୟୁଟି କ'ଣ କରିବେ ତାହେଲେ ଦେଖିବା। ଦେଖିପାରୁଥିବେ ସେପଟେ ଚାରି ପାଞ୍ଚଟା ଖଣ୍ଡ, ମାନେ ଚାରି ପାଞ୍ଚଟା ବହୁତ ସେପଟରେ ମାନେ କ'ଣ କହନ୍ତି ତାକୁ ଟ୍ରକ୍ ପଡ଼ିଛି, ପୁରା ଭୂତିଆ ଟ୍ରକ୍ ତାକୁ କହନ୍ତି, ମୋତେ ଦେଖାଯାଉଛି ଏଠୁ, କାହିଁକିନା ସେଠି ବହୁତ ଭୂତ ଭଳିଆ ଦେଖାଯାଉଛି, ଆପଣ ଦେଖୁଛନ୍ତି ରୁହନ୍ତୁ। ତ ସେପଟରେ ଅଛି ଟ୍ରକ୍, କାହିଁକିନା ଜଙ୍ଗଲଟା ଭିତରୁ ଆଲାଉ ନାହିଁ, ଯିବାକୁ ଆଲାଉ ନାହିଁ। ଏବେ ଦେଖୁଛି ଆପଣ ଟିକେ ରୁହନ୍ତୁ, ଦେଖିପାରୁଥିବେ ଜଙ୍ଗଲ, ମୁଁ ଆପଣ ଦେଖୁଛି ଟିକେ 5 ମିନିଟ୍ ଆପଣ ଦେଖୁଛି ଆମେ ହାଇଫାଇ ଦେଖିପାରୁଥିବେ ଜଙ୍ଗଲ, ଏଇଟା ଭୂତିଆ ଜଙ୍ଗଲ ଦେଖାଯାଉଛି, ପୁରା ଟ୍ରକ୍ ଗୋଟେ ଭୂତ ଜଙ୍ଗଲ। ଆଗକୁ କ'ଣ ଚାଲି ଦେଖି ଚାଲ। ଦେଖା ହେଲେ ଯେଉଁ ସାର୍ ବାହାଘର କମ୍ପାନୀ ସାର୍ ଦେଖା ହେଲେ, ମୋତେ ବହୁତ ଖୁସି ଲାଗିଲା ଆଜି। ସାର୍ ବାହାରିଲେ କମ୍ପାନୀରୁ, ଜଷ୍ଟ ଏବେ ସାର୍ ଆଇଛନ୍ତି, ମାନେ ସାର୍ ତ ବାହାର କରିଦେଇଛନ୍ତି, କାହିଁକିନା ସାର୍ ଗୋଟେ ଗଣ୍ଡଗୋଳ କରିଦେଇଥିଲେ ବାହାର କରିଦେଇଛନ୍ତି। ସାର୍ ଦେଖା ହେଇଗଲେ ମାଇଣ୍ଡ ଫ୍ରେଶ୍ ହେଲା, କାହିଁକିନା ସତ ସାଙ୍ଗମାନେ ଯିଏ ସବୁ କ୍ଲୋଜ୍ ଥିଲେ ସେ ସବୁ ଦେଖା ହେଇଗଲେ ମାନେ ମନ ଖୁସି ପୁରା। ଆଜି ବହୁତ ଖୁସି ହେଇଗଲି, ମାନେ ସାର୍ ବହୁତ ପୁରୁଣା ସାର୍, ଭଲ ଭଲ ସାର୍, ମଜା କରେ ସାଇଡ଼୍ରେ। ଆଜି ବହୁତ ଖୁସି ସାଙ୍ଗ ଖୁସି ହେଇଗଲି। ଚାଲନ୍ତୁ ଷ୍ଟାର୍ଟିଂ ଖୁସି ମାନେ ଏଣ୍ଡ ବହୁତ ଖତରନାକ ହେବ ଆଜି ବ୍ଲଗିଂ। ଚାଲ ସାଙ୍ଗମାନେ ଦେଖିବା ଆଗକୁ କ'ଣ କରୁଛି ଚାଲନ୍ତୁ। ଦେଖିବ ଏତେ ଟ୍ରାଫିକ୍ ଜାମ୍ ଦେଖିପାରୁଥିବେ, ବହୁତ ଟ୍ରାଫିକ୍ ଜାମ୍ ଦେଖିପାରୁଥିବେ। ଇଏ ଗୋଟେ ଗାଁ ବି ନୁହଁ, ଏଇଟା ମାନେ ଗୋଟେ ଗଳି ଦେଖିବା ଟ୍ରାଫିକ୍ କେମିତି ଦେଖିପାରୁଥିବେ ଆପଣ, ଦେଖିପାରୁଥିବେ ଖତରନାକ ଟ୍ରାଫିକ୍ ହେଇଛି, ମାନେ ଗଳି ଟ୍ରାଫିକ୍ ଜାଣିପାରୁଥିବେ, ମାନେ ଷ୍ଟେଟ୍ ଭିତରେ ଗଲେ କ'ଣ ହେବ ସାଙ୍ଗମାନେ ଜାଣିପାରୁଥିବେ। ଏତେ ଟ୍ରାଫିକ୍ ମାନେ ଆମ ଗାଁଠାରେ ବହୁତ ଟ୍ରାଫିକ୍, ଆମର ମାନେ କଟକରେ ଟ୍ରାଫିକ୍ ଜାମ୍ ନଥାଏ, ଏଇଠି ସେତିକି ଟ୍ରାଫିକ୍। ପଇସା ମାନେ ଏଇଠି ସବୁ କାର୍ ଦେଖିପାରୁଥିବେ, ସବୁଆଡ଼େ କାର୍। ମାନେ କେଉଁଦିନ ଆଗେ ହେବ ସାଙ୍ଗମାନେ ଆମରି ହାତରେ ଗୋଟେ କାର୍ ସାଙ୍ଗ ହେବ। ଚାଲ ସାଙ୍ଗ ଦେଖିବା ଆଗକୁ କ'ଣ କରୁଛି। ଏ କାର୍ ଲାଭ ନାହିଁ, କାହିଁକିନା ଆମ କଷ୍ଟ, ସେ ସେମିତି କଷ୍ଟ କରି ଆଇଛନ୍ତି, କାର୍ ଚଲାଉଛନ୍ତି। ଆମର ତ ପାଠ ନାହିଁ, ଆମେ କ'ଣ କରିବା ସାଙ୍ଗ? ଚାଲନ୍ତୁ, ଚାଲ ସାଙ୍ଗ, ଯାହା ଭାଗ୍ୟରେ ଥବ ହେବ, ସେଇଟା ହେବ, କହିଲେ ସାଙ୍ଗ କିଛି ହେବ ନା। ହଁ, ଚାଲନ୍ତୁ ଆଉ କ'ଣ କରିବା ଦେଖୁ ଚାଲନ୍ତୁ। ଗାଇସ୍ ଦେଖିପାରୁଥିବେ ଆପଣମାନେ, ଜଙ୍ଗଲ ଭିତରେ ପାଣି ଟାଙ୍କି ଗଛ ହେଇଛି ଏଠି, ପାଣି ଟାଙ୍କି ଜଙ୍ଗଲ ଭିତରେ।
ଫର୍ଚୁନର ଯାଉଛି ଆଗରେ, ସାନିଆ ପଳେଇଲେ ଫର୍ଚୁନର ଯାଉଛି ଫର୍ଚୁନର। ସେପଟେ ସାଙ୍ଗ ଦେଖିପାରୁଥିବେ, ମୁଁ ଦେଖୁଛି ଆପଣଙ୍କୁ, କ୍ୟାମେରା ତ ଆପଣ ଦେଖୁଛି ରୁହନ୍ତୁ। ଜଙ୍ଗଲ ଭିତରେ ପାଣି ଟାଙ୍କି ଅଛି। ଆରେ ଖତରନାକ ଦେଖିବା ସାଙ୍ଗ ଲାଗୁଛି ସତ କଥା। ଜଙ୍ଗଲ ଭିତରେ ପାଣି ଟାଙ୍କି ରଖିଦେଇଛନ୍ତି। ମୁଁ ବସି ନା ଦେଖିବା ଲାଗୁରୁ, କିନ୍ତୁ ଏବେ କ'ଣ ହେଇଛି, ତାକୁ ସଫା କରିଦିଏ ନା ସେ ଚେକ୍ ଚେକ୍ କରୁଛି। ମୁଁ ଜଙ୍ଗଲ ଭିତରେ କେଉଁଠି ପାଣି ଟାଙ୍କି ହେଲାଣି, ଦେଖିଥିବ ଟିକେ ସାଙ୍ଗମାନଙ୍କୁ ଟିକେ। ତ ଗାଇସ୍, ସତ ସାଙ୍ଗମାନେ, ମୋ ସାଙ୍ଗଟା ମାନେ କ'ଣ କହିଲ, ତୁମେ ଯାଉ ଯେତେ ଭଲ ପାଇବ ତୁମକୁ ସେତେ ଧୋକା ଦେବେ। ସତ କଥା ନା ସାଙ୍ଗମାନେ? ସତ କଥା, ଦୁନିଆଟା ହିଁ ସିଏ ସାଙ୍ଗମାନେ। ହଉ ସାଙ୍ଗ, ଚାଲନ୍ତୁ ଆଗକୁ ଚାଲନ୍ତୁ, କ'ଣ କହୁଛନ୍ତି ଦେଖିବା ଚାଲନ୍ତୁ। ଗାଇସ୍, ଜଷ୍ଟ ଟିକେ ଆଗକୁ ପଳେଇଲେ ଦେଖିବାକୁ ମିଳିଲା ମୋତେ। ଦେଖିଲ, ମାନେ ଆଜବେଷ୍ଟ ଘରେ ଏସି ଲାଗିଛି, ମାନେ ଦିଦିଟା ଏସି ଦେଖିପାରୁଥିବେ ଆପଣ, ଦେଖୁଛି ଦିଦିଟା ଏସି ଲାଗିଛି ଆଜବେଷ୍ଟ ଘରେ। ମାନେ କି ମାନେ କ'ଣ କହିଲ, ମାନେ ଗାଈ ପେଟ କ'ଣ ଭଗବାନ ଜାଣନ୍ତି, କିଏ ଅଛି ଆ ଭିତରେ ଜାଣିନି ମୁଁ ଏପର୍ଯ୍ୟନ୍ତ। କାହିଁକିନା ଏଠି ଆଲାଉ ନାହିଁ ଯିବାକୁ, ଏଠି ତାଙ୍କର ଘର ପର୍ସନାଲ୍ ଘର ହେଇଥିବ ବୋଧେ। ମାରିବି ବାଡ଼େଇକି ତମ ପାଇଁ ମାଡ଼ ଖାଇବା ଚାହୁଁନି, ମାଡ଼ ଖାଇବି ଏବେ ନୁହଁ, ଆଉ ଟିକେ ବୟସ ମାଡ଼ ଖାଇବି। ସେଠି ବି ଏବେ ମଧ୍ୟ ବି ମାନେ ଏସି ଲାଗିଛି। ମୁଁ ଭାବୁଛି ଏସି ଲାଗିଛି ମାନେ ଅଲଗା ଲାଗିଥିବ, କିନ୍ତୁ ଏସି ଲାଗିଛି ଲାଗିଛି। ସାଙ୍ଗ ଚାଲନ୍ତୁ ସାଇଡ଼୍ ଯିବା, ସାଇଡ଼୍ ପରେ ଆପଣ ଦେଖେଇବି ଆଉ କ'ଣ ଦେଖୁ ସାଙ୍ଗ। ଦେଖି ଏଇଠି ଗୋଟେ ଭଲ କଥା କ'ଣ କହିଲ, ଏଠି ଆଙ୍କର ମାନେ ଆମ ଗାଁ ଯେମିତି ଦୋକାନ କରିବୁ, ଗୋଟେ ଆଗେ ଗୋଟେ ଘର କରିବା, ଇଏ କରିବା, ସିଏ କରିବା, ଆଙ୍କର ସେମିତି କିଛି ନାହିଁ। ଆଙ୍କର ଗାଡ଼ି କରିଛନ୍ତି, ଗାଡ଼ି ଦେଖୁଛି ଆପଣଙ୍କୁ, ଗାଡ଼ି ସବୁ ବିକିବେ, ଖତରନାକ ବିକ୍ରି ହେଉଛି ଆଙ୍କର ସବୁ ସେଲିଂ ଦେଖିପାରୁଥିବେ। ମାନେ ହେଇଗଲା ଫାଷ୍ଟ ଫୁଡ଼ ହେଇଗଲା, ସେ ଗାଡ଼ିରେ ବିକିବେ, ସେ ଦେଖିପାରୁଥିବେ। ମୁଁ ଦେଖୁଛି ଆପଣଙ୍କୁ, ସେ ପାଖକୁ ଯାଉ ଦେଖୁଛି, ଆପଣ ଟିକେ ରୁହନ୍ତୁ, ଯାଉଛି। ଆପଣମାନେ ସବୁ ଗୋଟେ ଆପଣ ଲାଇକ୍ କରନ୍ତୁ ପ୍ଲିଜ୍। ତ ଗାଇସ୍, ଦେଖିପାରୁଥିବେ ଏଠି ସାର୍ ବସିଛନ୍ତି, ଆଉ ଏଠି ଗୋଟେ ଗାଡ଼ି ଅଛି, ସେ ଗାଡ଼ି ଦେଖିପାରୁଥିବେ ମାନେ ଏଇଠି ସେ ଗାଡ଼ି ମାନେ ପ୍ଲେଟ୍ ବିକ୍ରି ହୁଏ, ସବୁ ବିକ୍ରି ହୁଏ ଏଠି। ଏଠି ମାନେ ସବୁ ଖାଇବା ଜିନିଷ ସବୁ ବିକ୍ରି ହେଉଛି ଏପଟେ ସବୁ। ଆଗରେ ସେମିତି ଆଗରେ ସିଷ୍ଟମ୍ ସେ ସାଙ୍ଗମାନେ କେଉଁଠି ଘର କରିବାର ନାହିଁ, ଗାଡ଼ିରେ କରିଦେବେ, ଗାଡ଼ି ଭିତରେ ସବୁ ମାନେ ବିକିବେ। ଆମେ କ'ଣ ଆଗ ଗୋଟେ ଜାଗା କିଣ, ଜାଗା ନାହିଁ, ଗୋଟେ ଘର କର, ଇଏ କର, ଭଲ ମନ୍ଦ ଦୁନିଆ କାମ ପଡ଼ିଛି। କିନ୍ତୁ ସାର୍ ଏମିତି ସେମିତି ଏଠି ସେମିତି ନାହିଁ। ଆଙ୍କ ହିସାବରେ ଆଙ୍କର ମସ୍ତ। କାହିଁକି କହିଲ, ଗାଡ଼ିକି କରିଦେଲେ, ଗାଡ଼ି ଯୁଆଡ଼େ ଯାଏ ସିଏ କାମ କଲା, ବାସ୍ ସବୁ ଫାଇଦା ହେଲା ଆଙ୍କର। ସାଙ୍ଗମାନେ ଗୋଟେ ପ୍ଲସ୍ ପଏଣ୍ଟ ଜାଣିଛ ସାଙ୍ଗମାନେ, ଆଙ୍କର ସମସ୍ତେ କାମ କରୁଛନ୍ତି, ସମସ୍ତେ ଏ ଟୁ ଜେଡ଼୍। ତାଙ୍କ ପିଲାପିଲି, ସ୍ତ୍ରୀ ପିଲା ସବୁ କାମ। ଆମର ଓଡ଼ିଆଙ୍କର କେହି କାମ କରିବେନି, ଜଣେ ଜଣେ କାମ କରିବେ, ପାଞ୍ଚ ଜଣ ଖାଇବେ, ସେଇଟା କଥା। ଆପଣମାନଙ୍କୁ ଖରାପ ଲାଗିଲେ ବି କିଛି ନୁହଁ, ମୁଁ ଯାହା ଠିକ୍ କହେ। ହଉ ସାଙ୍ଗମାନେ, ଅଲରେଡ଼ି ଆମ ସାଇଡ଼୍ ପଳେଇ ଦେଖିପାରୁ, ସାଇଡ଼୍ ପଳେଇଲା। ସେପଟେ ଦୋକାନରେ ମୋର ଗୋଟେ ଭାଇର ଟିଫିନ୍ ଅଛି ବୋଲି ମୋତେ କହିଥିଲା, ଫୋନ୍ କରିଥିଲା ମୋତେ, କହିଲା ମୋ ଟିଫିନ୍ଟା ନେଇଯିବୁ। ମୁଁ ସେଇଟା ଚାଲ ସାଙ୍ଗମାନେ, ଟିଫିନ୍ ନେଇକରି ଆପଣମାନେ ଦେଖାଉଛି ସାଇଡ଼୍ରେ କ'ଣ। ଚାଲନ୍ତୁ, ଦୋକାନରେ ପହଞ୍ଚି ଯାଇଛି। ଏଇ ଦୋକାନରେ ମୁଁ ନେବି ଆମ ଭାଇଙ୍କ ଟିଫିନ୍। ନେଲା ପରେ ସାଇଡ଼୍ ଆମ ସାଇଡ଼୍ ପହଞ୍ଚିବି। ଭାଇଙ୍କ ଟିଫିନ୍ ନେଇ ଦେଖିପାରୁଥିବେ। ଟିଫିନ୍ କ'ଣ ଆଣି ଭଗବାନ ଜାଣନ୍ତି, ଖାଇଲେ ଜଣାପଡ଼ିବ କ'ଣ ଆଣିଛି ଭାଇ ଆଣିଛି। ସାଙ୍ଗମାନେ, ଆଜି ବହୁତ ଥକି ଯାଇଛି, କାହିଁକିନା ରୋଡ଼ରେ ପୁରା ଅଲଗା ପ୍ରକାର ଟ୍ରାଫିକ୍ ଜାମ୍ ହେଇଥିଲା, ଆପଣ ଦେଖିଛନ୍ତି। ଖରା ହେଇଛି ମାନେ ମୁଁ ବି କଳା ପଡ଼ିଲା ଅଲରେଡ଼ି, ସହଜେ କଳା ପିଲା, ଇଏ ଯେଉଁ ଖରା ହେଉଛି 4 ଦିନ ଭିତରେ କଳା କରିଦେବ ଅଲରେଡ଼ି। ଆଉ ସାଙ୍ଗମାନେ ଚାଲନ୍ତୁ, ଭିତରକୁ ଗଲେ ଆପଣଙ୍କ କଥା ହେଉଛି। ମୁଁ ସାଇଡ଼୍ ଭିତରେ ପହଞ୍ଚି ଦେଖିପାରୁଥିବେ, ସାଇଡ଼୍ ପହଞ୍ଚି ଯାଇଛି। ମାତ୍ର ଆଜି ମିକ୍ସଚର ଆଉ ଦେଖୁଛି, ଆଉ ଭଲ ଜିନିଷ ମାନେ ଗାଁ ଜିନିଷ ସବୁ। ୱେଟ୍, ଗଲା ଗଡ଼ରେ ଦେଖିପାରୁଥିବେ କ'ଣ ସୁନୁ ପାମ୍ପୁଡ଼ି ଯେ ଗାଁରେ ବିକ୍ରି ହୁଏ, ଏବେ ଏଠି ମିଳୁନି, ଏଠି ବହୁତ ଗାଁ ମିଳେ, କାହିଁକିନା ଏଠି ଗୋଟେ ଦୋକାନ ଅଛି, ଗୋଟେ ଦୋକାନ ତା ଗାଁରୁ ଆଣେ। ତାପରେ ବିଶ୍ୱାସ କରିବନି, ତାର ଡବାରେ ଯଦି 400 ପିସ୍ ଥବ, ଅଧା ଖାଇଛି ମୁଁ। ସିଏ ବି କହୁଛି ତମରି ପାଇଁ ସରିଛି ଆଜି। ଆଜି ତାର 5ଟା ସରିଯିବ ଆଜି, କାହିଁକିନା ମୁଁ ଆଜି ଗୋଟେ ଖାଇଛି, ଫେର୍ ଗଲା ଗୋଟେ ଖାଇଛି, ବାସ୍ ତାର ଖତମ କାହାଣୀ। ଫେର୍ ମୁଁ ମଗେଇବି, ଆଉ କହିବି ତ ଗାଁର ଆଉ କିଛି ଭଲ ଜିନିଷ ମଗା, ଗାଁରୁ ମଗା, କାହିଁକିନା ସେ ଗାଁରୁ ମାଲ କିଣି ପଳେଇ ଆସେ ଏଇଠୁ ବିକ୍ରି କରିକି, ଭଲ ବିକ୍ରି ହୁଏ ବୋଲି। ଅଲରେଡ଼ି କମ୍ପ୍ଲେନ୍ ଆଇଥିଲି ଇ ବ୍ଲକ୍ 803, ତାଙ୍କ ଡୋର୍ ଲକ୍ ଅଛି। ସାର୍ ଗୋଟେ ଯାଇଛନ୍ତି ବୁଲିବାକୁ, ଜାଣନ୍ତି ଭଗବାନ ଜାଣନ୍ତି କୁଆଡ଼େ ଯାଇଛି ବୁଲିବାକୁ, କ'ଣ କିଏ ଭଗବାନ ଜାଣନ୍ତି। ଆକ୍ଚୁଆଲି ଏବେ ଫଟୋ ଉଠେଇ ନେବି, ସାର୍ ଦେଖେଇଦେବି, ସାର୍ ତାଙ୍କ ଡୋର୍ ଲକ୍ ଅଛି। ଆଉ ମୋର ହେଲା ଆଉ 7ଟା କମ୍ପ୍ଲେନ୍ ଆଟେଣ୍ଡ କରିଦେବି ଦିନକୁ, କାମ ଶେଷ। ତାପରେ ବୁଲାବୁଲି ହେବ, ସବୁ ହେବ, ବାସ୍। ସାଙ୍ଗ ଦେଖିପାରୁଥିବେ, ଏବେ ଯେଉଁ ଆଲାରାମଟା ବାଜିଲା ସେ ଦେଖାଉଛି କ'ଣ ପାଇଁ ଲାଗିଛି, ଚାଲନ୍ତୁ ଦେଖିବା। ଆଲାରାମ ଏଇଟା ବାଜିଲେ ଧର ମାନେ ଅଟୋମେଟିକ୍ ଜାଣିପାରିବୁ, ଯଦି ଧର ଫସିଯାଇଛି ଲିଫ୍ଟରେ କିମ୍ବା କିଛି ଫାୟାର ଷ୍ଟେସନ୍ ହେଇଗଲା, ତାକୁ ମାରିଲେ ସିଏ ଆଲାରାମ ବାଜିଲେ ଅଟୋମେଟିକ୍ ଆମ ଷ୍ଟାଫ୍ ପଳେଇ ଆସିବେ, ଭାଗେଇ ଦେବେ। ଠିକ୍ ଅଛି। ହଉ ସାଙ୍ଗମାନେ, ଚାଲନ୍ତୁ ତଳେ ଯିବା, ତଳେ ଦେଖିବା କ'ଣ କାମ କରୁଛି, ଆପଣ ଦେଖୁ ଚାଲନ୍ତୁ। ଆଜି ସତ କଥା ମାନେ ବ୍ଲଗିଂ କରୁଛି, ଆପଣମାନେ ବ୍ଲଗିଂ କରୁଛି, କିନ୍ତୁ ଆଜି ମାନେ ମନ ଟିକେ ବି ହେଉନି କରିବାକୁ ସାଙ୍ଗମାନେ। ଆଜି ସତ କଥା ମାନେ ମୁଁ କାହା ମୋ ଚାହିଁ ଉଠି ସକାଳୁ ଉଠିଛି, ଦିନ ମାନଟା ହିଁ ମାନେ ଖରାପ ଖରାପ କଥା ମାନେ ମୋତେ ବାଧିଲା ଭଳିଆ କଥା ସବୁ କୁହାହେଉଛି। କାହିଁକିନା ଦେଖ ସାଙ୍ଗମାନେ, ଆଜି ଆମ ପିଲା 5 ଜଣ ପିଲା ବାହାରି ପଳେଇବେ, ଷ୍ଟାଫ୍ ବାହାରି ପଳେଇବେ, ମାନେ ସାଇଡ଼୍ ଆଗ ଭଳିଆ ମୋତେ ଭଲ ଲାଗିବ ନା, କାହିଁକିନା ପିଲା ବାହାରି ଯିବେ। ସତ କଥା ମାନେ କ'ଣ କହିଲ, ଧର ଯେତେ କାମ କଲା ପରେ ବି ସାଇଟ୍ ହେଉଛି 22ଟା ବିଲ୍ଡିଂ କହିଦେଉଛି, ସାଇଟ୍ରେ 22ଟା ବିଲ୍ଡିଂ, 5ଟା ପିଲା ଅଛି ଆମେ ଓଡ଼ିଆ ପିଲା, 5 ଜଣ ଅଛୁ। କାମ ଭଲ କରୁ, ସାଲେରୀ ବଢ଼ୁନାହାନ୍ତି, ସାଲେରୀ ଅଳ୍ପ ସାଲେରୀ ଅଛି ବୋଲି ସେଥିଲାଗି ମନ ଦୁଃଖ, ସମସ୍ତେ ମନ ଦୁଃଖ ଅଛି। ୱିଥ୍ ସେ କହୁଛନ୍ତି ବାହାରି ପଳେଇବେ, କାଲି ପର୍ଯ୍ୟନ୍ତ ବାହାରି ପଳେଇବେ। ମୋତେ ତ ସାଇଡ଼୍ ଜମା ଭଲ ଲାଗିବ ନା, କାହିଁକିନା ଏକୁଟିଆ ହେଇଗଲା ପରେ ମୋତେ ଅବାଗିଆ ଲାଗିବ। ସମସ୍ତେ ଜାଣିଥିବ, ମାନେ 5 ଜଣ ଯେଉଁ ଜାଗାରେ ଥିବ, ଜଣେ ପଡ଼ିଲା ପରେ ଅଟୋମେଟିକ୍ ମନ ଭାଙ୍ଗିଯିବ, ଅଟୋମେଟିକ୍ ସମସ୍ତେ ଭାଙ୍ଗିଯିବ। ବାସ୍ ସେଥିପାଇଁ ଦେଖୁ ସାଙ୍ଗମାନେ, ମୁଁ ବି ଚାହୁଁ ଆଉ ଗୋଟେ କମ୍ପାନୀ ଏଣ୍ଟ୍ରି ମାରିବି, ଆଉ ଭଲ ଲାଗୁନି। କାହିଁକିନା ୱାନ୍ସ ପିଲା ବାହାରି ପଡ଼ିଲେ ମାନେ ତୁମ ସାଥୀ ବାହାରିଲା ପଡ଼ିଲା ମାନେ ତୁମକୁ ଭଲ ଲାଗିବ ନା। ଯେଉଁଠି ସେମାନେ ଗୋଟେ କଥା ମନେ ରଖିଥିବ, ଯେଉଁଠି ତୁମକୁ ଥରେ ଧୋକା ଦେଲା ମାନେ ସେଠି ଦୁବାରା ରହିବ ନା କେବେ, କାହିଁକିନା ସେଠି ଆପଣ ନେକ୍ସଟ ଟାଇମ୍ ତୁମକୁ ମାନେ ସମ୍ମାନ ତୁମର ନାହିଁ, ବୁଝିପାରୁଛ ସାଙ୍ଗମାନେ? ହଉ ସାଙ୍ଗ, ଚାଲନ୍ତୁ, ଆଜି କମ୍ପାନୀ ଆଉ ଗୋଟେ କମ୍ପାନୀ ଦେଖି ଆସୁଛି, ଆପଣଙ୍କ କଥା ହଉ ଚାଲନ୍ତୁ। ଅଲରେଡ଼ି ମୁଁ ପଳେଇ ଆଇଛି ଆଉ ଟିକେ ଆଡ଼କୁ, ମାନେ ଆଡ଼କୁ ମାନେ ଆମ ବୋର୍ ପାଖକୁ, ଯେଉଁଟା ଆମ ବୋର୍ ଅଛି, ଯେଉଁଟା ଅନ୍ କଲେ ପାଣି ଯିବ, ଅନ୍ ପାଣି ଯିବ ନା ଆମ ସାଇଡ଼କୁ, ମାନେ ଯେଉଁ ପାଣି ଫିଲ୍ଟର ଯେଉଁଟା ଇଏ ଦେଖିପାରୁଥିବେ, ଆମ ବୋର୍ର ଅଫ୍ ଅଛି, ମୁଁ ଅଫ୍ ଅନ୍ କରିଦେଲି, ଚାଲୁଅଛି ବୋର୍। ବୋର୍ ଚାଲିଲା ମାନେ ଅଟୋମେଟିକ୍ ପାଣି ଯିବ ଫ୍ଲାଟ୍, ପାଣି ଯିବନି ସେଇ ଫ୍ଲାଟ୍ରୁ ନୁହଁ, ପାଣି ଫିଲ୍ଟର ହେଇକିରି ଫ୍ଲାଟ୍ ଯିବ। ସିଏ ବି ବୋର୍ ଅନ୍ କରିଦେଲି। ଚାଲ ଆଉ ଦୁଇଟା ତାକୁ ଅନ୍ କରିଦେବା, ଚାଲ ଅନ୍ କରିଦେବା। ଅଲରେଡ଼ି ଆଉ ଦୁଇଟା ବୋର୍ ପଳେଇବା, ଦେଖାଉଛି ଆପଣଙ୍କୁ କେଉଁଠି ବୋର୍ ଆମର ଅଛି। ବୋର୍ ନୁହଁ, ମାନେ ବୋର୍ ମିଟର ଲାଗିଛି, ସେ ଟ୍ୟାପ୍ କଲେ ବୋର୍ ଚାଲିବ। ବୋର୍ ତ ମାଟି ତଳେ ଅଛି ନା, ମାଟି ତଳେ ସବୁବେଳେ ରହିବ ବୋର୍। ହଁ, ଦେଖିପାରୁଥିବେ, ମୁଁ ଦେଖୁଛି ଆପଣଙ୍କୁ। ଇଏ ହେଉଛି ଓ ବ୍ଲକ୍ ବୋର୍, ସେଇଟା ହେଲା ଏମ୍ ବ୍ଲକ୍ ବୋର୍। ଦେଖିଲେ ଆପଣଙ୍କୁ, ଇଏ ଅଫ୍ ଅଛି, ଇଏ ବି ଅଫ୍ ଅଛି। ଏନ୍ ବ୍ଲକ୍ ବୋର୍, ମାନେ ବୋର୍ ମାନେ ଗୋଟିଏ ବୋର୍, ମାନେ ଗୋଟିଏ ବିଲ୍ଡିଂ ପାଇଁ ଗୋଟିଏ ବୋର୍ ଲାଗିଛି, ଠିକ୍ ଅଛି ସାଙ୍ଗମାନେ। ଆଉ ଇଏ ହେଉଛି ଏନ୍ ବ୍ଲକ୍, ଓ ବ୍ଲକ୍ ଆଉ ଏମ୍ ବ୍ଲକ୍, ତିନିଟା ବୋର୍ ଅନ୍ ଅଛି, ତିନିଟା ବୋର୍ ପାଣି ହେଇଯାଉଛି, ଆଉ ପାଣି ଦରକାର ନାହିଁ, ମାନେ ତିନିଟା ବୋର୍ ପାଣି ହେଇଯାଉଛି। ଚାଲ ସାଙ୍ଗମାନେ ଦେଖିବା, ଏବେ କମ୍ପ୍ଲେନ୍ ଆଇଛି ଓ ବ୍ଲକ୍, ଚାଲନ୍ତୁ ଦେଖିବା ସେଠି କ'ଣ କାମ କରୁଛି, ଚାଲନ୍ତୁ। ଆଇଥିଲୁ ଫ୍ଲାଟ୍କୁ, ସେଭେନ୍ ଫ୍ଲୋର୍ ଆଇଥିଲୁ ଓ ବ୍ଲକ୍ରେ। ଜଷ୍ଟ ମୁଁ ଲିଫ୍ଟ ଯାଉଛି, ଲିଫ୍ଟରେ ଯାଇକି ଲିଫ୍ଟ ଯାଉଛି ଏଠି। ସେ କାମ ଏବେ ହେଲାନ, ମନା କଲେ ସାର୍, କାହିଁକିନା ଆଉ ତାଙ୍କର କିଛି କାମ ଅଛି, ଆଡ଼ କରି କରିବେ କହିଲେ। ଆମର ଠିକ୍ ଅଛି ସାର୍, ଏକା ଥରେ କରେ ଡାକନ୍ତୁ, ଆମେ ଆସିବୁ କରିଦେଇ ପଳେଇବୁ। ଚାଲ ସେମାନେ ତଳକୁ ଯିବା, ତଳେ କ'ଣ କାମ କରୁଛି କ'ଣ ପୁରା ଦେଖୁଛି। ଚାଲନ୍ତୁ। ଅଲରେଡ଼ି ପଳେଇ ଗୋଟେ ଫ୍ଲାଟ୍କୁ, ଦେଖିପାରୁଥିବେ ଏଇଠି ଗିଜର ଲଗା ହେଇଛି, ଦେଖିପାରୁ ଦେଖାଉଛି ଗିଜର ଲଗା ହେଇଛି, ଗିଜର ଉଲ୍ଟା ଅଛି, ତ ସେ ଉଲ୍ଟା କରିବା ଜାଗାରେ ଅଛି ଆମେ ଏବେ। ସାର୍ଙ୍କୁ ଦେଖେଇବି ଯାଇକି ଉଲ୍ଟା ହେଇଛି ବୋଲିକି। ଚାଲନ୍ତୁ ସାର୍ ଦେଖିବା, ସାର୍ଙ୍କ ପରେ ସାର୍ କହିବେ ଯାକ ଆପଣ ତାକୁ କହୁଛି ସାର୍ କ'ଣ କହିଲେ ମୁଁ ଟିକେ ଚାଲନ୍ତୁ। ଅଲରେଡ଼ି ଟାଇମ୍ ହେଇଯାଇଛି 5ଟା, ଆମେ କମ୍ପ୍ଲେନ୍ ସରିଲା ଆମର। ସତ୍ୟାନ ଦେଖିବା ବଇଛି, ସତ୍ୟାନ ମୋର ବଇଛି, କୁହନ୍ତୁ।
ଗୋଟେ ଚିକେନ ଆଜି କାଟିଆ।
ଚିକେନ କଟା, ଚିକେନ ଆଜି କଟା।
ବିୟର ଆଣିବା।
ବିୟର ଆଜି ପିସ୍ ନା କ'ଣ? ହଁ, ଦେଖିପାରୁଥିବେ ଇଏ ଯେଉଁ ପାଇପ୍ ଲାଇନ୍ ଯାଇଛି, ଦେଖିପାରୁଥିବେ, ଦେଖୁଛି ଆପଣଙ୍କୁ ଏ ପାଇପ୍ ଲାଇନ୍ କ'ଣ ପାଇଁ ଯାଇଛି, ୱାଟର ପାଇପ୍ ଲାଇନ୍, ଠିକ୍ ଅଛି। ତ ଫୁଲ ତ କହିପାରିବି ନା, ତମେ ଜାଣିନଥିବ କହିବି ନା, ପରେ କହିବି। ସାଙ୍ଗମାନେ, ଆ ପରେ କ'ଣ କରିବା ଦେଖେଇବି, ଆଗେ ଦେଖିନିଅନ୍ତୁ। ଇଏ ଯେଉଁ ପାଇପ୍ ଯାଇଛି, ଇଏ ହେଉଛି ମଞ୍ଜିଲା ପାଣି ପାଇପ୍। ଚାଲନ୍ତୁ ଆଗକୁ କ'ଣ କରିବା ଆପଣ ଦେଖୁ ଚାଲନ୍ତୁ। 6ଟା ହେଇଛି, 6ଟା ବେଳେ ଆମେ ପଳେଇଥିଲୁ ଟ୍ୟାପ୍ ଲଗାଇବାକୁ, ଦେଖିପାରୁଥିବେ ଟ୍ୟାପ୍ ଫିଟିଂ ହେଇଯାଇଛି ଏପଟରେ। ଆଉ ଆପଣ ଦେଖୁ ସେପଟରେ କ'ଣ ହେଇଛି କାମ, ଏପଟେ ବି ସେମ୍ ପୋଜିସନ୍ କାମ ହେଇଛି, ଟ୍ୟାପ୍ ଫିଟିଂ ହେଇଛି, ଇଏ ହେଇଛି, ଦେଖିପାରୁଥିବେ। ବହୁତ କାମ ରହୁଛି ସାଙ୍ଗମାନେ, ବହୁତ କାମ ରହୁଛି, କମ୍ପାନୀ ନେଉଛି, କମ୍ପାନୀ ବହୁତ କାମ ନେଉଛି, ଆମଠୁ ନେଉଛି। ଚାଲ ସାଙ୍ଗମାନେ, ଆଉ କ'ଣ କରୁଛି ଆପଣ ଦେଖୁ ଚାଲନ୍ତୁ। ଗାଇସ୍, ଅଲରେଡ଼ି ମୁଁ ଆମ ଅଫିସ୍ ଦେଖିପାରୁଛି, ଆମ ଅଫିସ୍ କେମିତି ଦେଖାଯାଉଛି ଦେଖାଉଛି ଆପଣମାନଙ୍କୁ। ଇଏ ଆମ ଅଫିସ୍, ଇଏ ହେଉଛି ଆମର ମ୍ୟାନେଜର ରୁମ୍, ଦେଖୁଛ ମ୍ୟାନେଜର ରୁମ୍, ଇଏ ହେଉଛି ମ୍ୟାନେଜର ରୁମ୍। ଏଇଠି ଆମ ସାର୍ ବସନ୍ତି। ଆଉ ଏପଟେ ରହୁଛି ସାର୍, ଇଏ ହେଉଛି ମାନେ ଆସିବେ ଏପଟେ ଆଣି ବସିବେ, କ'ଣ ଲେଖା ଲେଖି କରନ୍ତି ଜାଣିନି, ଖାଲି ଗଲି ଜାଣିନି, କିଛି ଜାଣିନି। ଏପଟରେ ସାର୍ ବସନ୍ତି, ଫାୟାର ସାର୍ ବସନ୍ତି ଏପଟରେ, ଏପଟେ ହେଲ୍ପର ବସନ୍ତି, ଯେଉଁ ଓନର୍ ଆସିବେ ତାଙ୍କ କଥା କରିବେ। ଆପଣ ଦେଖୁଛୁ ରୁମ୍, ଆଉ ଦେଖାଉଛି। ଏଇଠି ହେଉଛି ସେ ଓନର୍ ଆସନ୍ତି, ଏଇଠି ବସା କରନ୍ତି, ଏଇଠି ମିଟିଂ ହୁଏ, ଏଇଠି ମାନେ କେତେ ଟଙ୍କା କ'ଣ ବିଲ୍ ହେବ ସେଟା ଏଇଠି ଦେଖନ୍ତି। ଆଉ ସାଙ୍ଗମାନେ, ଇଏ ଦେଖ, ଇଏ ଟଏଲେଟ୍ ଆମର ମାନେ ପର୍ସନାଲ୍ ଟଏଲେଟ୍ ଦେଖିବ, ଦେଖୁଛି ଆପଣଙ୍କୁ। ଖତରନାକ ଟଏଲେଟ୍ ସାଙ୍ଗମାନ, ବାଥରୁମ୍। ତ ଗାଇଜ୍, ଆଜି ପାଇଁ ଭିଡ଼ିଓ ଏତିକି। ମୁଁ ଜଷ୍ଟ ଏବେ ଭିଡ଼ିଓ ଆଉ ଅଛି, ଆଗକୁ ଗଲେ ମୁଁ କ'ଣ କରୁଛି ରୁମ୍ ଆପଣ ଦେଖାଉଛି, ଚାଲନ୍ତୁ ଦେଖିବା। ଆଜି ରାତିରେ ଭିଡ଼ିଓ ମୁଁ କ'ଣ କରୁଛି, ରାତିରେ ମାନେ ଗଲା ଟାଇମ୍ ଭିଡ଼ିଓ କରି କହିବି ଆପଣଙ୍କୁ, ଠିକ୍ ଅଛି। ଏବେ କମ୍ପାନୀ ଏତିକି, ବାହାରେ କହିବି, ଠିକ୍ ଅଛି। ଏବେ ଜଷ୍ଟ ମୋ ଛୁଟି ହେଲା, ମୋ ଟାଇମ୍ ହେଲା 9ଟା ବାଜିଥିଲା, 9ଟାରେ ଆଇଲି। ଏବେ ଦେଖିପାରୁଥିବେ ଫାଙ୍କା ରୋଡ଼, ସିନସାନ ରୋଡ଼। ଆଗ ସାଙ୍ଗମାନେ ଗୋଟେ କବରସ୍ଥାନ ଅଛି, ଏପଟେ କବରସ୍ଥାନ, ସେପଟେ କ'ଣ ଦୁଇଟା କବରସ୍ଥାନ ଅଛି ଅଲରେଡ଼ି ପାଖରେ। ମୋତେ ଲାଇଟ୍ ପଡ଼ୁନି, ଦେଖାଯାଉନି, ଆପଣ ଦେଖେଇ ପାରିବେନି ଲାଇଟ୍ କବରସ୍ଥାନ ବୋଲି। ଛାତିରେ ପଥର ରଖି ଆଗକୁ ଯାଉଛି, କାହିଁକିନା ଆଗରେ କ'ଣ ହେବ ମୁଁ ଗ୍ୟାରେଣ୍ଟି ନାହିଁ, କାହିଁକିନା ଆଗରେ ଦୁଇଟା କବରସ୍ଥାନ ଅଛି, ରାତିରେ ଯିବା କଥା ଭାରି କଷ୍ଟ ଯାଉଛି। ଚାଲ ସାଙ୍ଗମାନେ, ଟିକେ ଟିକେ ଆଲୁଅ ପଡ଼ିଲେ ମୁଁ ତୁମକୁ ଦେଖେଇବି। ଚାଲ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ କବରସ୍ଥାନ, ଏଠି କବରସ୍ଥାନ, ସେପଟେ କବରସ୍ଥାନ ଅଛି, ଦୁଇଟା କବରସ୍ଥାନ ଅଛି ଏପଟରେ। ତ ଆପଣମାନଙ୍କୁ ଫାଙ୍କାରେ ଯାଇକିରି ମୁଁ ଇଆଡ଼େ କରୁଛି। ଚାଲ ଫାଙ୍କାରେ, ମୋ ଛାତି ଫାଟି ଯାଉଛି ଏଇଠି। ଚାଲ ସାଙ୍ଗ, ଚାଲନ୍ତୁ।
ମାନେ ଯେଉଁ ଲାଇଟ୍ ପଳେଇ ଆଇଛି, ମୋତେ ଭଲ ଲାଗୁଛି। ସେ ଅନ୍ଧାର ରାତିରେ ଯାଇଥିଲି, ଖତରନାକ ହେଇଥିଲା ପୁରା। ସେ ରୋଡ଼ ପ୍ରବଳ ହେଇ ଜାଣିପାରୁଥିବେ ଆପଣମାନେ। ସେଠି ପୁରା ମାନେ ମୁସଲିମ ତାଙ୍କର ଇଏ ଅଛି, ଏପଟେ ଅଛି କବରସ୍ଥାନ ଅଛି। ଏପଟେ ପଳେଇ ଟିକେ ମୋତେ ଶାନ୍ତି ଲାଗିଲା। ଅଲରେଡ଼ି ପଳେଇ ଆଇଲି, ଆଡ଼କୁ ଟିକେ ପଳେଇ ଆଇଲି, କାହିଁକିନା ସାଡ଼େ ଟିକେ ଅନ୍ଧାର ଦେଖାଯାଉଛି, ଭିଡ଼ିଓ ହେଉନଥିଲା। ଆଡ଼କୁ ପଳେଇ ଆଇଲି ଜଷ୍ଟ। ସାଙ୍ଗମାନେ, ଆଜି ଭିଡ଼ିଓ ଏଇଠି ଶେଷ କରୁଛି। ଆଜି ବ୍ଲଗ୍ ମୁଁ ଏତିକି କରୁଛି। ଆପଣ ଭଲ ଲାଗୁଛି ଲାଗି ସବସ୍କ୍ରାଇବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ କାଲି ଆଉ ଗୋଟେ ମୋ ଲାଇଫ୍ରେ କ'ଣ କରୁଛି ଆପଣ ଆଣିବି, ଠିକ୍ ଅଛି। ଆଜି ଏତିକି ସାଙ୍ଗମାନେ, ସବସ୍କ୍ରାଇବ୍ କରନ୍ତୁ please. Take care, good night, bye bye, subscribe.